ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍: ପୃଷ୍ଟିହୀନ ମେଡ଼ିସିନ, ବଳ ଦେଖେଇଲେ ବେମୁକେଶ, ଅଟକିଲା ଆମ୍ବୁଲାନ୍ସ ଆଉ ବିଜେଡ଼ିର ଚାନ୍ଦିନୀ ରାତି। ଆଉ ଶେଷରେ ବନ୍ଧୁ, ଆପଣଙ୍କର ପ୍ରିୟ ଛକ ବି ଅଛି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କିଛି ସଚ୍ଚୋଟ ସରକାରୀ କର୍ମଚାରୀଙ୍କୁ ଭେଟିବା, ଆଉ ସେଇଥିପାଇଁ ଯିବାକୁ ପଡ଼ିବ ଆମକୁ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା। ଆପଣ କହିବେ, ଯାଉନ, ଉଷୁନା ଧାନ ଗଜା ହବ ନା ଇଏ ଦୃଶ୍ୟ ଦେଖିବାକୁ ମିଳିବ? ଭାଇ, ମିଳିବ ନୁହଁ, ମିଳିଗଲାଣି, ଦେଖନ୍ତୁ। ଆରେ, ଏଗୁଡ଼ା କ'ଣ କିରେ? ଇଏ କ'ଣ ଏମିତି ଚିକିମିକି ମାରୁଛି? ଇଏ ଭାଇନା ଆମର କ'ଣ ପୁରା ରାମ୍ପି ଗଲେଣି? ଏଗୁଡ଼ା ହେଲା ନିରଳା ମେଡିସିନ। ଇସ୍, ମାରି ଦେଲୁରେ ନାରାୟଣ। କିରେ, ମେଡିସିନ ଗୁଡ଼ାକ ତ ଷ୍ଟୋର ରୁମ୍ରେ ଥାକରେ ରହେ, ନହେଲେ କେଉଁ ଫ୍ରିଜ୍ ଭିତରେ କି ଶୀତଳ ଭଣ୍ଡାରରେ ରହେ। ଏଗୁଡ଼ା କ'ଣ ଏବେ ରାସ୍ତା କଡ଼ରେ ଜମା ହେଲାଣି? ଇଏ ଭାଇ ବୋଧେ ମେଡିସିନ ଗୋଟେଇବାକୁ ଆଇଛନ୍ତି କି କ'ଣ? ଏଇ ଦେଖୁନାହାନ୍ତି, ଖେଳାଖେଳି କରିସାରିବା ପରେ ହାତରେ ବି ଗୋଟେ ଧଇଲେଣି। ଏଇ କିଏ ଜଣେ କହିଲାଣି, ଗଭର୍ଣ୍ଣମେଣ୍ଟ କୋଉଠି ସିଲ୍ ବାଡ଼େଇଛି?
ଗଭର୍ଣ୍ଣମେଣ୍ଟ କୋଉଠି ସିଲ୍ ବାଡ଼ିଛି?
ଏ ଭାଇ, ଇଏ କି ନିନ୍ଦା କଥା ଗୁଡ଼ା କହୁଛ କିଓ? ଆଁ କିଓ, ଆମ ରାଇଜର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେବା ଦିନରୁ ଯେଉଁ ରେଟ୍ରେ ରୋଗୀ ବଢ଼ିଲେଣି, ହସ୍ପିଟାଲ ପହଞ୍ଚୁ ପହଞ୍ଚୁ ମେଡ଼ିସିନ ଗୁଡ଼ାକ ସରିଯାଉଛି, ଆଉ ରୋଗୀ ବାହାରୁ ଚଢ଼ା ରେଟ୍ରେ କିଣୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଔଷଧ କେଉଁଠୁ ବଳିବ ଯେ ରାସ୍ତା କଡ଼ରେ ଆସିକି ଫୋପଡ଼ା ହେବ ବା? ହଉ, ଯଦି ଆପଣ ନିନ୍ଦା ଦେଲେଣି, ତାହେଲେ ପ୍ରମାଣଟା ବି ହେଇଯାଉ। ମାନେ କେଉଁଠି ଗଭର୍ଣ୍ଣମେଣ୍ଟର ନାଁ ଲେଖା ହେଇଛି, ସେଇଟା ଆମକୁ ଦେଖାଅ। ହଇରେ ନାରାୟଣ, ଏଥିରେ କ'ଣ ଲେଖା ହେଇଛି ଦେଖିଲୁ? ଓଡ଼ିଶା ସରକାରଙ୍କର ଯୋଗାଣ, ବିକ୍ରୟ ପାଇଁ ନୁହେଁ। ତା ମାନେ ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଔଷଧ।
ଭାଙ୍ଗିଗଲା ସରକାର, ସରକାର ଭାଙ୍ଗିଗଲା ସରକାର, ସରକାର।
ଏ ଭାଇ, ଆରେ ଆମ ସରକାର କ'ଣ ୟା ଭିତରେ ଆଉ ଗୋଟେ ଯୋଜନା କରିଦେଲେ କି? ମାନେ ରାସ୍ତା କଡ଼ରେ ମେଡ଼ିସିନ ଯୋଜନା। ଭାଇ, ବଢ଼ିଆ ହେଲା ମ। ସରକାର ରାସ୍ତା କଡ଼ରେ ମେଡ଼ିସିନ ଗୁଡ଼ାକ ଗଦେଇ ଦେଇକି ଯିବେ, ଯାହାର ଯେଉଁ ରୋଗ ହେଇଥିବ ସେ ସେଇଟା ଖୋଜିକି ନେଇଯିବ, ଆଉ ଡାକ୍ତରଖାନା ଯିବାର ନାହିଁ କି ଟେନସନ୍ ନେବାର ନାହିଁ। ନାଇଁ ନାଇଁ ବନ୍ଧୁ, ଏମିତି ଗୀତ ଗାଉନି ମ, କଥାଟା ସେଇଆ ନୁହଁ। କଥାଟା କ'ଣ ଇଏ ଭାଇ କହୁଛନ୍ତି ଶୁଣନ୍ତୁ। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଯିବା କୁଆଡ଼େ? ଚାଲନ୍ତୁ ଆଜ୍ଞା, କାଳିଆ ଦର୍ଶନ କରି ଆସିବା, ସୁରୁଖୁରୁରେ କାର୍ଯ୍ୟ ସିଦ୍ଧି ହେବ। ଚାଲନ୍ତୁ। ଇସ୍, ମାରି ଦେଲୁରେ ନାରାୟଣ, କୋଉଠି ଫସିଲା କିରେ ମଣିଷ ଆଜି? ସତରେ ଭାଇ, ଆଜି ବେଳା ପୁରା ଖରାପ। ଦେଖୁନାହାନ୍ତି, ଆମେ ସୁରୁଖୁରୁ କଥା ଭାବିଲା ବେଳକୁ ଏଠି ରାସ୍ତା ପୁରା ଜାମ୍ ଜାମ୍, ମାନେ ଗାଡ଼ି ଘୋଡ଼ା ତ ମୋଟ ଝୁଙ୍କି ପାରୁନି। ଦେଖୁନାହାନ୍ତି, ନା ଆଗକୁ ଯାଇ ହେଉଛି ନା ପଛକୁ ଫେରି ହେବ। ବା, ଠିଆ ହେଇତା ଏଇଠି, ଠିଆ ହେଇତା। ଆରେ ହେଇ, ଟିକେ ରହିଲେ, ଟିକେ ରହିଲେ। ଆରେ, ଇଆଡ଼ୁ କ'ଣ ଗୋଟେ ସାଇରନ୍ କାନରେ ପଡ଼ିଲାଣି। ଏ ଭାଇ, ୟା ଭିତରେ ଆମ୍ବୁଲାନ୍ସ ବି ଫସି ଯାଇଛି କି? ହେ ପ୍ରଭୁ କାଳିଆ ସାଆନ୍ତେ, ରକ୍ଷା କର। ଇଏ ଆମ୍ବୁଲାନ୍ସଟାକୁ କିଏ ଗୋଟେ ବାଟ ଛାଡ଼ରେ ଭାଇ, ବିଚରା ଇଏ ଭିଡ଼ ଭିତରେ ଫସି ଯାଇଛି। ଆଉ ଯାଉନ, କିଏ କାହିଁକି ଛାଡ଼ିବ କହିଲ? କିଏ ଆମକୁ ଏ ଭିଡ଼ ଭିତରେ ବାଟ ଟିକେ ମିଳିଛି ମାନେ ଆମେ ଆଗ ମାଡ଼ିଯିବୁ ନା ଆଉ ତମକୁ ଛାଡ଼ିଦେବୁ? ବନ୍ଧୁ, ଇଏ ହେଉଛି ଆମ ଲୋକମାନଙ୍କର ମାନସିକତା। ଆପଣମାନେ ଖାଲି ସେଇ ସ୍ୱାର୍ଥପର ମାନସିକତାର ସ୍ୱାର୍ଥପର ଚିତ୍ରକୁ ଦେଖନ୍ତୁ ବନ୍ଧୁ। ଆଗରେ ଲମ୍ବା ଲାଇନ୍, ପଛରେ ବି ଗାଡ଼ି ଲାଗିଛି, ହେଲେ ସାଇଡ଼୍ରେ ଯେଉଁ ଟିକିଏ ଫାଙ୍କା ବାଟ ଅଛି ସେତକକୁ ବି ଆଜ୍ଞା ଲୋକ ଛାଡ଼ୁନାହାନ୍ତି, ବାଇକ୍ ଧରିକି ମାଡ଼ି ପଳାଉଛନ୍ତି। ବନ୍ଧୁ, ଆମ୍ବୁଲାନ୍ସ ଏଠି ଘନ ଘନ ସାଇରେନ୍ ଦେଇ ଚାଲିଛି, ହେଲେ ତଥାପି କାହା କାନକୁ ଶୁଭୁନି କି କେହି ବି ଟିକେ ବାଟ ଛାଡ଼ୁନାହାନ୍ତି। ହଁ ମ, ଏଥିରେ କ'ଣ ଆମ ନିଜ ଲୋକ ଅଛନ୍ତି ଯେ ଆମେ ତାଙ୍କୁ ହସ୍ପିଟାଲରେ ନେଇକି ପହଞ୍ଚାଇବା ପାଇଁ ତରତର ହେବୁ? ଇଏ କାହା ଘର ଲୋକ, ଅଜଣା ଲୋକ, ଆମର ସେଥିରେ କ'ଣ ମତଲବ କହିଲେ? ଆମର ଆଜ୍ଞା ମତଲବ ଟିକେ ବାଟ ଫାଙ୍କା ହେଇଗଲା ମାନେ ଆମେ ସେ ବାଟେ ଗଳିକି ଆଗକୁ ପଳେଇବା। ଅବଶ୍ୟ ବନ୍ଧୁ, ଏଠି ବି ଆଗରେ ଥିବା କାର୍ ଚାଳକଙ୍କୁ ଆମେ ଦୋଷ ଦଉନୁ, ସେମାନେ ତ ନିଜେ ଫସିଛନ୍ତି। ହେଲେ ବନ୍ଧୁ, ଯେଉଁ ବାଇକ୍ ଧରାଳି ଭାଇମାନେ ଏଠି ଅହରହ ମାଡ଼ି ପଳାଉଛନ୍ତି, ସେମାନେ କ'ଣ ଚାହିଁଲେ ଏଠି ଆମ୍ବୁଲାନ୍ସଟାକୁ ଟିକେ ବାଟ ଦେଇପାରିବେନି? ଆ ନା ମ ବନ୍ଧୁ, ବାଟ ଛାଡ଼ିବା ତ ଦୂରର କଥା, ଏଠି ଆଡ଼ ଆଖିରେ ବି କେହି ଆମ୍ବୁଲାନ୍ସକୁ ଅନଉନାହାନ୍ତି। ସତରେ ଭାଇ, ଆମେ ଖାଲି ଭାବୁଛୁ ୟା ଭିତରେ ବସିଥିବା ରୋଗୀ ଆଉ ତାଙ୍କ ସମ୍ପର୍କୀୟମାନେ କ'ଣ ଭାବୁଥିବେ।
ଯୋଉଠି ରୋଗୀଟି ପାଇଁ ମୁହୂର୍ତ୍ତ ମୁହୂର୍ତ୍ତ ସମୟ ବି ମୂଲ୍ୟବାନ, ସେଇଠି ଏତେ ସମୟ କେବଳ ଟ୍ରାଫିକରେ ହିଁ କଟିଗଲା। ସତରେ କାଳିଆ ସାଆନ୍ତେ, ତୁ ହିଁ ଭରସା ଏମାନଙ୍କୁ। ହେ ଭାଇ, ଆରେ ଟିକେ ରହିଲେ। ଆରେ କାଳିଆ କଥା କହୁ କହୁ ଏଠି କ'ଣ କାଳିଆ ଦିଶିଲେଣି ନା କ'ଣ? ଓହୋ ରେ ନାରାୟଣ, ଇଏ ତାହେଲେ ସେଇ କାଳିଆ ଯୋଜନା କର୍ମୀ ଭାଇ କି? ଅବଶ୍ୟ ବନ୍ଧୁ, ଆମେ ଯାହା ଖବର ପାଇଲୁ, ଏଠି ଯୋଉ ଭିଡ଼ ହେଇଛି ସିଏ ବି କାଳିଆ ଯୋଜନା ପାଇଁ ହେଇଛି। ମାନେ ଇଏ ହେଉଛି ପୁରୀ କୋଣାର୍କ ରାସ୍ତା ବନ୍ଧୁ। ମୁଖ୍ୟମନ୍ତ୍ରୀଙ୍କ କାଳିଆ ଯୋଜନା କାର୍ଯ୍ୟକ୍ରମ ପାଇଁ ଏଠି ରାସ୍ତା ଜାମ୍ ହେଇଛି, ଆଉ ତା ଭିତରେ ଆମ୍ବୁଲାନ୍ସ ଫସି ଯାଇଛି। ଆମ୍ବୁଲାନ୍ସ ପଛରେ ବି ଗୋଟେ ବିଜେଡି ପତାକା ଲାଗି ଗାଡ଼ି ଠିଆ ହେଇଛି। ହଁ ମୋ ଭାଇ, ତମେ ବି କି କଥା କହୁଛ କହିଲ? କିଓ, ଆମେ ସବୁ ମୁଖ୍ୟମନ୍ତ୍ରୀଙ୍କ ସମାବେଶ ପାଇଁ ଆଇଛୁ, ସିଆଡ଼େ ମନ ଦବୁ ନା ଇଏ ଆମ୍ବୁଲାନ୍ସକୁ ଦେଖିବୁ? ଛାଡ଼ନ୍ତୁ ଆଜ୍ଞା, ବେଶୀ କିଛି ନ କହିକି ଆଗକୁ ପଳେଇବାଟା ଭଲ ହବ ନୁହଁ ବନ୍ଧୁ? ଏବେ ଦେଖିବା ଚାଲନ୍ତୁ ବିଜେଡ଼ିର ଚାନ୍ଦିନୀ ରାତି। ହଇରେ ନାରାୟଣ, ଆରେ ସିଏ ପୁଣି କୋଉ ଯୋଜନା କିରେ? ନାଇଁ ନାଇଁ, ମାନେ ଇଏ କାଳିଆ ଫାଳିଆ, ସରି, କାଳିଆ ଆଉ ପିଠା ଯୋଜନା ପରେ ଆମ ନବୀନ ସରକାର ଆଉ ଗୋଟେ ଯୋଜନା କଲେ କି ଚାନ୍ଦିନୀ ରାତି? ନାଇଁ ନାଇଁ ଆଜ୍ଞା, ଆପଣ ଜମାରୁ ଇଆଡ଼େ ସିଆଡ଼େ ଭାବନ୍ତୁନି। ଆମ ସାଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲା ଚାଲନ୍ତୁ, ଆଳି ଆଳି ସେଇଠିକି ଗଲେ ସବୁ ବୁଝିଯିବେ। ଏ ଭାଇ, ଆରେ ଚାନ୍ଦିନୀ ରାତି ତ ଏଇଠି। ନାଇଁ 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 ଆଜ୍ଞା, ଆମେ ମନକୁ କହୁନୁ, ଗୀତ ଯାହା ବାଜୁଛି ସେଇଟା ଶୁଣିକି ଆମେ କହିଲୁ। ଓହୋ, କି ନାଚ ଗୀତ କିରେ! ସତରେ ଭାଇ, ଏମିତି ଗୀତ ନାଚ ହେଲେ କାହାର ମନ ହବ କହିଲେ ଛାଡ଼ିକି ଯିବାକୁ ଏ ଜାଗା? ଦେଖୁନାହାନ୍ତି, ସେଇଥିପାଇଁ ପୁରା ହାଉସଫୁଲ୍। ହେଲେ ଭାଇ, ଏମାନେ ତ ଚାନ୍ଦିନୀ ରାତିରେ ନାଚିଲେ, ୟାକୁ ଆପଣ ବିଜେଡ଼ିର ଚାନ୍ଦିନୀ ରାତି ବୋଲି କିଆଁ କହିଲ? ମଲା, କାହିଁକି କହିଲୁ ଟିକେ ପୋଷ୍ଟର ଦେଖୁନାହାନ୍ତି। ଏଠି ବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି, ସାଙ୍ଗରେ ରାଜ୍ୟସଭା ସାଂସଦ ପ୍ରତାପ ଦେବଙ୍କର ଫଟୋ ବି ଲାଗିଛି। ବନ୍ଧୁ, ଖାଲି ସେତିକି ନୁହଁ, ଇଏ ହେଉଛି ବିଜେଡ଼ିର ବନ୍ଧୁ ମିଳନ ଉତ୍ସବ। ଅବଶ୍ୟ ଆପଣ ତ ଜାଣନ୍ତି, ଆଗକୁ ନିର୍ବାଚନ ଘଡ଼ି ଆଇଲାଣି, ମାନେ ଏଇନେ ବନ୍ଧୁ ମିଳନ ପରମ୍ପରାକୁ ଟିକେ ଜୋରଦାର କରିବାକୁ ପଡ଼ିବ। ଆଉ ବନ୍ଧୁବାନ୍ଧବଙ୍କୁ ବଜେଇ ରଖିବା ପାଇଁ ଏମିତିଆ ଚାନ୍ଦିନୀ ରାତିର ବ୍ୟବସ୍ଥା ନ କଲେ କେମିତି ହବ? ନାଇଁ ନାଇଁ ଆଜ୍ଞା, ଆମେ ଗୀତ କଥା କହୁଛୁ ଭାଇ। ଏଇଟା ହେଉଛି ଆଳି, ଏଠି ମାନେ କଂଗ୍ରେସର ଦେବଶର୍ମାଙ୍କ ରାଜୁତି, ତେଣୁ ଭୋଟରଙ୍କୁ ଆମ ଆଡ଼କୁ ଭିଡ଼ିବାକୁ ହେଲେ ଏଗୁଡ଼ା ଟିକେ କରିବା ଲୋଡ଼ା ହୋ। ଅବଶ୍ୟ ବନ୍ଧୁ, ବନ୍ଧୁ ମିଳନକୁ ବାନ୍ଧିକି ରଖିବାକୁ ଏଠି ଖାଲି ନାଚ ନୁହଁ, ଅଭିନେତ୍ରୀ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ବି ଆଇଛନ୍ତି। ହଁ ମୋ ଭାଇ, ସେଇଟା ତ ଆଗ। ଆପଣ ଦେଖିନଥିଲେ ସେଦିନ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମରେ କେମିତିକା ଆୟୋଜନ ସବୁ ହେଇଥିଲା, କିଏ କିଏ ସବୁ ଆସି ମହିଳାଙ୍କ ଶକ୍ତି ବଢ଼େଇଥିଲେ? ତେଣୁ ଏଠି ବି ଟିକେ ସେମିତିକା ବ୍ୟବସ୍ଥା ହେଇଛି। ଅବଶ୍ୟ ବନ୍ଧୁ, ଏଇମାନଙ୍କ ଯୋଗୁଁ ତ ଏଠି ଚାନ୍ଦିନୀ ରାତି, ନହେଲେ ଏତେ ଗହଳି ହେଇଥାନ୍ତା, ପୁରା ଅମାବାସ୍ୟା ପଡ଼ିଯାଇଥାନ୍ତା ଏଠି। ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ, ଆୟୋଜକମାନେ ବି ଆମର ବାଛି ବାଛିକି ଗୀତ ଲଗେଇଛନ୍ତି। ସେଦିନ ଚାନ୍ଦିନୀ ରାତିରେ ଏକଦମ ବିଜେଡ଼ିକି ସୁଟ୍ କରୁଛି। ନାଇଁ ଭାଇ, ଆମର କିନ୍ତୁ ଏତେ ସପନକୁ ରାତି ନାହିଁ। ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ବ୍ରେକ୍ ପୂର୍ବରୁ ବନ୍ଧୁ ହସ କଥା, ହସ କଥା ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ଥରେ ହରିବାବୁ ନିଜ ଚାକର ରଘୁକୁ ଡାକି କହିଲେ, ହଇରେ ରଘୁ, ଆୟ ରଘୁ, ଇଆଡ଼େ ଆଇଲୁ। ତୁ ତ ବଢ଼ିଆ କାମ କରୁଛୁ, ସେଇଟା ତୋ କାମ ଦାମରୁ ମୁଁ ଠରେଇ ସାରିଲିଣି। ହେଲେ ତୁ ଚାଲାକ କି ଚତୁର କି ବୋକାଟା, ସେଇଟା ମୁଁ ଏଯାଏଁ ଜାଣିପାରିଲିନି। ଏକଥା ଶୁଣିକି ରଘୁଆ କହିଲା, ବାବୁ, ଆପଣ ଯାହା କହିବେ କହିବେ, ହେଲେ ମୋତେ କେବେ ବୋକା ବୋଲି କହିବେନି। ଆପଣ ଆଜି ସକାଳେ 2000 ଟଙ୍କା ହଜେଇ ଦେଲେ, ସେଇଟା ମୁଁ ମୋ ପକେଟରେ ରଖିଥିଲି। ହେଲେ ଆପଣ ଖୋଜିଲେ, ମୁଁ ବି ଖୋଜିଲି, ଘର ଯାକ ଲୋକ ଖୋଜିଲେ, ଟଙ୍କା କେହି ପାଇଲେନି। ମୁଁ ନେଇଛି ବୋଲି ଆପଣ ଜାଣି। ବନ୍ଧୁ, ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଆଜି କି ବାର? ସୋମବାର, ଛକ ଜଗିବାର ଦିନ। ଆଜି କୋଉ ଛକ ଜଗିବା କିଛି ଭାବିବାନି, ସିଧା ଚାଲନ୍ତୁ ଯିବା ଆମର ମୋଷ୍ଟ ଫେମସ୍ ଭୁବନେଶ୍ୱରର ଖଣ୍ଡଗିରି ଛକ। ନାରାୟଣ ରକ୍ଷା କର, ରୋଡ଼ ମଝିରେ ଇଏ ରହିଗଲା। ହେ ପ୍ରଭୁ, ପୋଲିସ ଭାଇ ବି ଡ୍ରାଇଭରକୁ ବୋଧେ ଚୌପଦି ଶୁଣେଇଲେ କି କ'ଣ? କିଏ ଦେଖୁଛ ଇଏ କୋଉ ଭଳିଆ ଛକ? ତମେ ପୁଣି ଅଧା ଗାଡ଼ି ଶିଖିକି କାର୍ ନେଇକି ପଳେଇ ଆସିବ। ଗାଡ଼ି ଧକେଇବନି ଆଉ କ'ଣ ଆମେ ଧକେଇବୁ? ନାଇଁ ବନ୍ଧୁ, ବହୁତ କଷ୍ଟରେ ଗଲା। ଏପଟେ ଦେଖନ୍ତୁ କି ଗହଳି କିରେ, କିଏ କୁଆଡ଼େ ଯାଉଛି କିଛି ଜଣାପଡ଼ୁନି, ଯିଏ ଯୁଆଡ଼େ ପାରୁଛି ପଳଉଛି। ଆଜ୍ଞା, ଆପଣ ଯଦି ଏଇଠି ଠିକରେ ଗାଡ଼ି ଚଲେଇ ଦେଲେ, ତାହେଲେ ପୃଥିବୀରେ ସବୁଠି ଗାଡ଼ି ଚଲେଇ ପାରିବେ, ନାଳ ନର୍ଦ୍ଦମା ନଈ ସବୁଆଡ଼େ। ଗ୍ୟାରେଣ୍ଟି ଦେଉଛୁ ଆମେ।
ଆମେ ତ ଭାବୁଛୁ ଆରଟିଓ ବାଲା ଏଇଠି ଯଦି ଲାଇସେନ୍ସ ପାଇଁ ଟେଷ୍ଟ ନିଅନ୍ତେ ତାହେଲେ ବଢ଼ିଆ ହୁଅନ୍ତା। ଓ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଇଆଡ଼େ ଟ୍ରାଫିକ୍ ଜାମ୍ ହେଲା ବୋଲି ରୋଡ କଟିଂ ବାଟ ଦେଇକି ଗଳିକି ଡାହାଣ ପଟେ ଯାଉଛନ୍ତି। ଆହା, ଯାହା କୁହନ୍ତୁ ଆଜ୍ଞା, ଗଳା ଗଳିରେ ଆମ ଲୋକ ପୁରା ଏମ୍ପିଲ୍ କରିଛନ୍ତି। ଆଉ ଦେଖିଲେ, ଗଳିକି ଆଇଲେ ବୋଲି ସିନା ଆଗରେ ପହଞ୍ଚିଲେ। ଏଇ ଦେଖନ୍ତୁ ୟାଙ୍କୁ ହେଲମେଟ୍ କେମିତି ପିନ୍ଧିଛନ୍ତି ଦେଖନ୍ତୁ। ପୋଲିସ ଡରରେ ଖାଲି ହେଲମେଟଟାକୁ ଉଗୁଡ଼େଇ ପକେଇଛନ୍ତି। ଇଏ ବୁଲେଟକୁ ଦେଖନ୍ତୁ ଆଜ୍ଞା, କୋଉ ବାଟେ ଯାଉଛି। ହଇରେ ନାରାୟଣ, ଏ ନାରାୟଣ, ଟିକେ କ୍ୟାମେରା କ୍ଲୋଜ୍ କଲୁ। ପୋଲିସ ଭାଇ ବୋଧେ ଗାଡ଼ି ପଛରେ ବଇଛନ୍ତି ନା କ'ଣ? ଆ ହଁ ତ ଆଉ। ଆରେ ଡ୍ରାଇଭର ଭାଇ ବି ଖାକି ବାଲା, ସିଏ ବି ଭୁଲ ବାଟରେ ଗମନ କରୁଛନ୍ତି। ଆଉ ଦେଖୁନ, ପିସିଆର ଭିତରେ ଥିବା ପୋଲିସ ଭାଇଙ୍କ ସହ ବି ବାର୍ତ୍ତାଳାପ ଚଲେଇଛନ୍ତି। ହଇୟ ପୋଲିସ ଭାଇ, ଆଉ ସେପଟେ କୋଉଠି ବାଟ ଅଛି ଯେ ତମେ ଗାଡ଼ି ପୁରଉଛ? ଆଁ, ଚାଲିକି ପଳଉନ। କି କଥା, ସିଏ ପୋଲିସ ଚାଲିକି ଗଲେ ତାଙ୍କର ପେଷ୍ଟିଜ ପଳେଇବନି? ଏଇ ଦେଖିଲେ ତ କେମିତି ଆଡ଼େଇ ଆଡ଼େଇକି ପଳେଇଲେ। ହଁ, ୟାକୁ ଦେଖନ୍ତୁ ଆଜ୍ଞା, ଏପଟୁ ଟ୍ରାଫିକ୍ ଛାଡ଼ିଛି, ଇଏ କିନ୍ତୁ ଯାଇକି ସେପଟେ ପହଞ୍ଚିଗଲେଣି। ଓ ଭାଇ, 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 ଦେଖୁଛ 18 ଚକିଆ ଟ୍ରକଟା କେତେ ଲମ୍ବା ହେଇଛି, ତମେ ଯାଇକି ଲୁନା ଧରିକି ସେଇଠି ପହଞ୍ଚିଗଲଣି, ପୁଣି ବିନା ହେଲମେଟରେ। ବାଟ ଖୋଜୁଛ ବୋଧେ କୋଉ ବାଟେ ପଶିବ। ଭାଇ, ଗୋଟେ କାମ କରୁନ, ଟ୍ରକ୍ ଉପରକୁ ଗାଡ଼ିଟାକୁ ଉଠେଇ ଦଉନ। ହେ ପ୍ରଭୁ, ଆକ୍ସିଡେଣ୍ଟ ଆଉ କ'ଣ ମନକୁ ହଉଛି କହିଲେ? ଦେଖନ୍ତୁ ବନ୍ଧୁ, ଅଧିକାଂଶ ଲୋକ ଏଠି ହେଲମେଟ ପିନ୍ଧିଛନ୍ତି, କିନ୍ତୁ କିଛି ଲୋକ ସେମିତି ପଳଉଛନ୍ତି। ଇଏ ଭାଇନାକୁ ଦେଖନ୍ତୁ, ହେଲମେଟଟାକୁ ଗାଡ଼ି ପଛରେ ବାନ୍ଧି ଦେଇଛନ୍ତି। ଆହା ଭାଇନା, ଗୋଟେ କାମ କରୁନ, ବ୍ୟାଗରେ ପୂରେଇକି ନେଇଯାଉନ, କାହାରି ନଜର ପଡ଼ିବନି କି କେହି ଜାଣିପାରିବେନି ୟା ଭିତରେ କ'ଣ ନେଉଛ। ଆଚ୍ଛା ଭାଇନା, ଏ ହେଲମେଟ କାହିଁକି ପିନ୍ଧି ନାହାନ୍ତି?
ମୁଣ୍ଡ ଟିକେ ମାଡ଼ ହେଇଛି ତ, ମୁଣ୍ଡ ଟିକେ ମାଡ଼ ହେଇଛି ତ।
ଓହୋ, ମାଡ଼ ହେଇଯାଇଛି। ଆଉ ଚୁଟି ତ କଲର କରିଛନ୍ତି ବୋଧେ ନାଗୁଛି।
ଓହୋ ସରେ, ଓହୋ ସରେ।
ଆଉ ନାଗୁଛି କଲର ଛାଡ଼ିଯିବ ବୋଲି ଭାଇନା ବୋଧେ ପିନ୍ଧୁନାହାନ୍ତି କି କ'ଣ? ନାଇଁ ଆଜ୍ଞା, କହିବାରୁ ସରି କହିକି ସାର୍ ହେଲମେଟ ପିନ୍ଧିଲେଣି। ୟାଙ୍କୁ ଦେଖନ୍ତୁ, ଇଏ ବି ମୁକୁଳା ମୁଣ୍ଡ। ଆଚ୍ଛା ଭାଇ, ତମେ କାହିଁକି ହେଲମେଟ ପିନ୍ଧିନ?
ମୁଣ୍ଡରେ ବଥ ଅଛି ତ।
ଆଁ, ବଥ ଦେଖେଇଲ, କୋଉଠି ବଥ ଉଠିଛି?
ବଥ ମାଡ଼ ହେଇଛି, ମାଡ଼ ହେଇଛି, ମୁଁ ତାପରେ ଫୁଲି ଯାଇଛି ଟିକେ ତ।
ୟାଙ୍କୁ ଦେଖନ୍ତୁ ଆଜ୍ଞା, ଇଏ କହିଲେଣି ଟ୍ରାଫିକ ଛାଡ଼ିଲେ ପିନ୍ଧିବେ।
ହେଲମେଟ୍ ପିନ୍ଧ। ଛାଡ଼ିନି ତ, ଟ୍ରାଫିକ୍ ଛାଡ଼ିନି ତ।
ଏତେ ବଢ଼ିଆ ଆଇଡ଼ିଆ କୋଉଠୁ ପାଇଲେ ମ? ଆଉ ବେଶୀ ସମୟ ହେଲମେଟଟା ପିନ୍ଧିଲେ ହେଲମେଟଟା ଘୁରି ହେଇଯିବନି? ଏଇ ଦେଖନ୍ତୁ ଆଜ୍ଞା, ଇଏ ରେଡ୍ ସାର୍ଟ ପିନ୍ଧା ଭାଇ ଆମର ଫୁଲ୍ ହିରୋ ମାର୍କା। ବାহ, ଷ୍ଟାଇଲ ଗାଡ଼ି, ହେଲେ ହେଲମେଟ ପୁରା ନାହିଁ। ଭାଇ, ହେଲମେଟ କାହିଁକି ଆଣିନ ମ?
ଏଇଠି ରହୁଛି ପାଖରେ, ହେଲମେଟ୍ ଆଉ।
ଆ ପାଖରେ ଯଦି ରହୁଛ ତାହେଲେ ଚାଲିକି ଆଇଲନି। ହେଇ ଦେଖ, କହିଲେଣି ଟିକେ ରୁହ, ଡିଷ୍ଟର୍ବ କାହିଁକି କରୁଛ?
ହଉ ଟିକେ ରୁହ, ତମେ ଡିଷ୍ଟର୍ବ କାହିଁ କରୁଛ?
ହଁ ମୋ ଭାଇ, ଆମେ ତ ହଉଛୁ ଦୁନିଆର ସବୁଠୁ ଖରାପ ଲୋକ। ଆଉ ଆପଣଙ୍କୁ ଆମେ ଡିଷ୍ଟର୍ବ କରିଦେଲୁ, ଆପଣମାନଙ୍କୁ ଖାଲି ଅଯଥାଟାରେ ବାଟରେ ଅଟକେଇକି ଟ୍ୟୁସନ୍ କରୁଛୁ। ସତରେ ଆଜ୍ଞା, ଆଜିକାଲିକା ଟୋକା ଟୋକାଳିଆଙ୍କୁ ପାରି ହେବନି। ଏ ଭାଇ, ଟୋକାଙ୍କ କଥା କ'ଣ, ଏଠି ଦେଖନ୍ତୁ ଭଉଣୀମାନେ ବି ଆଇଲେଣି। ଏ ଭାଇ, ଇଏ ଝିଅ ବି ତ ପୁରା ବିନା ହେଲମେଟରେ। ହେଲେ ଭଉଣୀ, ତମ ହେଲମେଟ କାହିଁ?
ମୁଁ ପାଖରୁ ଆସି ତ ହେଲମେଟଟା ଆଉ ଆଣିନି।
ଇଏ ବି ପାଖରୁ ଆଇଛନ୍ତି।
ମୁଁ ଜାଣିଛି ସେଫ୍ଟି ବୋଲି, ମୁଁ ଜାଣିଛି ହେଲମେଟ ଏଇଟା, ମୁଁ ଆଣିନି ଏଇଟା, ଜଷ୍ଟ ସାଙ୍ଗେ ସାଙ୍ଗେ ଗୋଟେ କାମ ଅଛି ତ ମୁଁ ହେଲମେଟ ଭୁଲି ଯାଇଛି।
ଓ ହେଇ ବା ଜଗନ୍ନାଥେ, ଇଏ ତାଙ୍କ ଆଡ଼ୁ କହିଲେଣି, ସେ ଜାଣିଛନ୍ତି ହେଲମେଟଟା ସେଫ୍ଟି, ହେଲେ ଆଣିନି। ମ୍ୟାଡ଼ାମ, ଆପଣ ସବୁ ଜାଣିକି ବି ଅଜଣା। ଇଲୋ ବୋଉ, ଇଏ କହିଲେଣି ସିଏ ଭାଇ ବା ପିନ୍ଧି ନାହାନ୍ତି, କ'ଣ କହିବ କହିଲା ଆଜ୍ଞା?
ହଁ, ମୁଁ ତ ଦେଖିଛି, ସେଠି ତ ପିନ୍ଧି ନାହାନ୍ତି ସେ ଭାଇ।
ନାଇଁ ମ୍ୟାଡ଼ାମ, ଆପଣ ଏତେ କଥା କୁହନ୍ତୁନି, ଖାଲି କୁହନ୍ତୁ ଏବେ ହେଲମେଟ ପିନ୍ଧିବେ କି ନାହିଁ?
ହଁ, ମୁଁ ପିନ୍ଧୁଛି ଚି, ଆଜି ଭୁଲି ଯାଇଛି ତ ସରି, ତ ସରି।
ବନ୍ଧୁ, ଯାହାକୁ ପଚାରିଲେ ସମସ୍ତେ ସେଇ ଗୋଟିଏ ଉତ୍ତର, ଏଇଠିକି ଆଇଛୁ।
ଆରେ ଏଇଠି ଆମ ଘର, ଏଇଠି ଆମ ଘର। ଭାଇ, ଘରେ ଛାଡ଼ି ଦେଇଛି।
ୟାଙ୍କୁ ଦେଖନ୍ତୁ ଆଜ୍ଞା, ଇଏ ଗ୍ୟାସ୍ ଟାଙ୍କି ନେଇକି ଯାଉଛନ୍ତି, କିନ୍ତୁ ମୁଣ୍ଡରେ ଦିଟା ହେଲମେଟ ପିନ୍ଧିଛନ୍ତି କି କ'ଣ? ଟୋଟାଲ ହେଲମେଟ ନାହିଁ ହୋ, ଥଟ୍ଟା କରୁଛ ତମେ ଆମକୁ। ଭାଇ, ହେଲମେଟ କାହିଁକି ପିନ୍ଧି ନାହାନ୍ତି?
ଡ୍ୟୁଟିରେ ଅଛି ବର୍ତ୍ତମାନ ମୁଁ।
ହଁ ଭାଇ, ଡ୍ୟୁଟିରେ ଥିଲାବେଳେ ହେଲମେଟ ପିନ୍ଧିବାକୁ ମନା ହେଇଛି ବୋଧେ, ଗ୍ୟାସ୍ କମ୍ପାନୀ ବାଲା ମନା କରିଥାଏ ବୋଧେ। ଇଏ ମଉସା ଦେଖନ୍ତୁ ଆଜ୍ଞା, ପିନ୍ଧିଲେଣି ଆମକୁ ଦେଖିକି। ଆহ ବାহ, ବଢ଼ିଆ ହେଇଛି ମଉସା, ରେଡ଼ି। ବନ୍ଧୁ, ଟ୍ରାଫିକ ପୋଲିସ ବି ଆଜ୍ଞା ଅମାନିଆଙ୍କୁ ଜଗି ଜଗିକି ନାକେଦମ ହେଇଯାଉଛନ୍ତି।
ଲୋକଙ୍କର ଆଜ୍ଞା ଟିକେ ଟ୍ରାଫିକ୍ ସଚେତନର ଅଭାବ ଅଛି, ଆହୁରି ସଚେତନତା ଦରକାର।
ବନ୍ଧୁ, ଏଇଟା ହେଉଛି ଦୁର୍ଘଟଣା ପ୍ରବଣ ଛକ। ଆମେ ସିନା ଟିକିଏ ଜଗି ରଖିକି ଯିବା କଥା, ଆମ ସୁରକ୍ଷା ବା ବନ୍ଧୁ ଆମ ନିଜ ହାତରେ, କିନ୍ତୁ ଆମେ କରୁଛେ କ'ଣ? କ'ଣ ଆଉ କହିବା ଆଜ୍ଞା, ଏତିକି କହିକି ଯିବି ଏଠୁ, ମାନେ ଆପଣଙ୍କର ଚିଠି ପଢ଼ିବି। ଏ ଚିଠିଟି ଲେଖିଛନ୍ତି ରଣପୁର ନୟାଗଡ଼ରୁ ପ୍ରଫୁଲ୍ଲ କୁମାର ପଟ୍ଟନାୟକ। ସେ ଲେଖିଛନ୍ତି, ନେତାଙ୍କର ଦୋମୁହାଁ ନୀତି ଏପିସୋଡ଼ ଦେଖିଲି, ଦଳରେ ଥିଲାବେଳେ ଗୁଣଗାନ କରୁଥିବେ, ହେଲେ ଦଳରୁ ବାହାରିଗଲା ପରେ ନିନ୍ଦା କରିବେ। ଏଇଟା ଦଳ ବଦଳକାରୀ ନେତାମାନଙ୍କର ପୁରୁଣା ଅଭ୍ୟାସ। ବନ୍ଧୁ, ଆପଣ ବଢ଼ିଆ କଥାଟି କହିଛନ୍ତି ଆଜ୍ଞା। ଭୋଟ ବେଳେ ଆସିଲେ ସେମାନେ ଏମିତି ଦଳ ବଦଳ କରନ୍ତି, ଆଦର୍ଶ ଚରିତ୍ର ସବୁ ବଦଳିଯାଏ। ବନ୍ଧୁ, ସେମାନଙ୍କୁ ସାଧାରଣ ଲୋକେ ଚିହ୍ନିବା ନିହାତି ଦରକାର। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28 35/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.